ଓଡ଼ିଶାରେ ଆଉ ଗଡ଼ିବନି ବୋଧେ ମାଝୀ ବାବୁଙ୍କର ରଥ। କାହିଁକି କେଜାଣି ଏମିତି ପରିଲକ୍ଷିତ ହେଉଛି, ମାଝୀ ବାବୁଙ୍କ ରଥର ଚକ ବୋଧେ ଭାଙ୍ଗିଗଲାଣି। କାରଣ ଓଡ଼ିଶା ଆସୁଛନ୍ତି ଗିରୀଶ ମୁର୍ମୁ। ତାଙ୍କ ଆସିବା ଦେଖି ଓଡ଼ିଶା ହେଲାଣି ସଜବାଜ। ମାଝୀ ବାବୁଙ୍କ ରଥ ଡଗମଗାଉଥିବା ଦେଖାଯାଉଛି। ମାଝୀ ବାବୁଙ୍କ ନୌକା ବୋଧେ ଏବେ ମଝି ନଈରେ ବୁଡ଼ିବ। ଅର୍ଥାତ୍ ବୋଧେ ଏଥର ମୁଖ୍ୟମନ୍ତ୍ରୀ ପଦରୁ ଯାଇପାରନ୍ତି ମାଝୀ ବାବୁ। ନୂଆ ମୁଖ୍ୟମନ୍ତ୍ରୀ ବୋଧେ ହେଇପାରନ୍ତି ଗିରୀଶ ମୁର୍ମୁ, ଯାହା ଏକ ବିଶେଷ ସୂତ୍ରରୁ ମିଳୁଛି ସୂଚନା। ତାହା ତ ସମୟ କହିବ, ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ ମାଝୀ ବାବୁ। ମାଝୀ ବାବୁ ଚାଲିଗଲା ପରେ କିଏ କହିବ ରସଗୋଲାର ଟେଷ୍ଟ କିପରି? କିଏ କହିବ ଖାଇବା ସରିଲାଣି କି ନାହିଁ? ଏସବୁ କଥା ଭାରି ମନେ ପଡିବ ଓଡ଼ିଶାବାସୀଙ୍କର। ସେ କାମ କରନ୍ତୁ କି ନ କରନ୍ତୁ, ଥିଲେ ତ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଯେମିତି ଆଜି ନବୀନ କି ଝୁରୁଛି ଓଡ଼ିଶା, ସେମିତି ଝୁରିବ ମାଝୀ ବାବୁଙ୍କୁ। ଦେଖିବା ପ୍ରକୃତରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି କି ନାହିଁ ମାଝୀ ବାବୁ, ନା ହଉଛନ୍ତି ଗିରୀଶ ମୁର୍ମୁ। Bureau report, Black News Odia.